ଶୋଇଥିବା ବେଳେ ମାଡ଼ି ବସିଲା ଯମ, ଅକାଳରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଘର ଭିତରେ ଶୋଇଥିବା ବେଳେ ବୃଦ୍ଧାଙ୍କ ଉପରେ ମାଡିଗଲା 12 ଚକିଆ ଟ୍ରକ୍। ଫଳରେ ଶୋଇଥିବା ଅବସ୍ଥାରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦାଣ୍ଡବୋଷ ଗାଁରେ। ଆଜି ଭୋର ସମୟରେ ଦ୍ରୁତ ବେଗରେ ଆସୁଥିବା ଏକ ଟ୍ରକ୍ ରାସ୍ତା କଡ଼ରେ ଥିବା ଘର ଭିତରକୁ ପଶି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଘର ଭିତରେ ଶୋଇଥିବା ବୃଦ୍ଧାଙ୍କର ଜୀବନ ଚାଲିଯାଇଛି। ଦୁର୍ଘଟଣାରୁ ଘରେ ଥିବା ଅନ୍ୟ ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସବୁଦିନ ପରେ ବୃଦ୍ଧା ଜଣକ ଘର ଭିତରେ ଶୋଇଥିଲେ, ହେଲେ ଆଉ ସେ ନିଦରୁ ଉଠିଲେନି। ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇପଡ଼ିଲେ। ରାସ୍ତାରେ ଯାଉଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଘର ଉପରକୁ ମାଡ଼ି ଯାଇଥିଲା, ଯାହାଫଳରେ ଦୁର୍ଘଟଣାରେ ଘରର କାନ୍ଥ ବୃଦ୍ଧାଙ୍କ ଉପରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ତୁରନ୍ତ 15 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଘର ମରାମତି ଦାବି କରି ବୃଦ୍ଧାଙ୍କ ପରିବାର ଏବଂ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ରାଇରଙ୍ଗପୁର ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଗ୍ରାମବାସୀମାନେ କ୍ଷତିପୂରଣ ମିଳିବା ପରେ ହିଁ ଧାରଣାରୁ ଉଠିବେ ବୋଲି ଜିଦ୍ ଧରି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।